ପଞ୍ଚସଖା ଯୁଗ ଥିଲା ଭାବ, ମହାଭାବ, ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ଆଗମ ନିଗମର ପୁରୋଧା। ପଞ୍ଚସଖାଙ୍କ ମଧ୍ୟରୁ ଭକ୍ତିବାଦର ନିଷ୍ପତ୍ତିଦାତା ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ସର୍ବଶରୀର ମଧ୍ୟସାର ଦୁର୍ଲଭ ନର କଳେବର ଧରି ଜାତ ଏହି ମହାପୁରୁଷ ସଂସାର ଜଞ୍ଜାଳରୁ ମୁକ୍ତ ରହି ଯେଉଁ ଆତ୍ମସିଦ୍ଧି ଲାଭ କରି ସମଗ୍ର ମାନବ ଜାତିଙ୍କ ପାଇଁ ଏକ ନୂତନ ମାର୍ଗ ପ୍ରଶସ୍ତି କରିଛନ୍ତି, ତାହା ଓଡ଼ିଆଙ୍କ ଘରେ ଘରେ ପଠିତ ପୂଜିତ ଓଡ଼ିଆ ଭାଗବତ। ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ସାହିତ୍ୟ ବିନ୍ଧାଣୀ ବିଶ୍ୱକର୍ମା। ତାଙ୍କ ଲେଖନୀରୁ ଝରି ପଡ଼ିଛି ତୁଳାଭିଣା, ଶ୍ରୀମଦ୍ ଭାଗବତ, ଅର୍ଥ କହିଲି, ମୃଗୁଣୀ ସ୍ତୁତି, ଦାରୁବ୍ରହ୍ମ ଗୀତା ଇତ୍ୟାଦି। ତେବେ ଚାଲନ୍ତୁ, ଆଜି ସେଇ ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିଷୟରେ ଆଲୋଚନା କରିବା। ମୁଁ ମାନସୀ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଲୋକଗଳ୍ପ ଲୋକକଥାର ଏକ ନୂତନ ଅଧ୍ୟାୟକୁ। ପୁରୀ ସହରର ଅନତି ଦୂରରେ କପିଳେଶ୍ୱରପୁର ଶାସନରେ ଭକ୍ତିପୂର୍ଣ୍ଣ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଭଗବାନ ଦାସ ଓ ମାତାଙ୍କ ନାମ ପଦ୍ମାବତୀ। ନିଜର ପୁତ୍ରଠାରେ ମହାପୁରୁଷର ଲକ୍ଷଣମାନ ଦେଖି ପିତା ପଣ୍ଡିତ ଭଗବାନ ଦାସ ପୁତ୍ରର ନାମ ରଖିଛନ୍ତି ଜଗନ୍ନାଥ। ଚତୁର୍ଥ ବର୍ଷଠାରୁ ଅଷ୍ଟମ ବର୍ଷ ମଧ୍ୟରେ ତାଙ୍କର କର୍ଣ୍ଣବେଧ, ବ୍ରତୋପନୟନ ଆଦି କାର୍ଯ୍ୟ ସମାପ୍ତି ହୋଇଛି। ଦ୍ୱାଦଶ ବର୍ଷ ବୟସରେ ପିତାମାତା ତାଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେବାକୁ ସ୍ଥିର କରିଛନ୍ତି। ମାତ୍ର ସେ ରାଜି ହୋଇନାହାନ୍ତି। ତାପରେ ସେ ଉଚ୍ଚଶିକ୍ଷାରେ ମନ ବଳାଇ ବେଦ, ବେଦାନ୍ତ ଆଦି ଶାସ୍ତ୍ର କଣ୍ଠସ୍ଥ କରିଛନ୍ତି। ଖୁବ୍ କମ୍ ବୟସରେ ଅତି ଆଶ୍ଚର୍ଯ୍ୟଜନକ ଭାବରେ ସେ ବହୁ ଶାସ୍ତ୍ର ଆୟତ୍ତ କରିପାରିଛନ୍ତି। ଜଗନ୍ନାଥ ଦାସଙ୍କୁ 14-15 ବର୍ଷ ବୟସ ବେଳେ ତାଙ୍କର ପିତୃବିୟୋଗ ଘଟିଛି। ଜଗନ୍ନାଥ ଦାସ ଶ୍ରୀମନ୍ଦିରର ପିତାଙ୍କର ପୁରାଣ ପାଠ ବୃତ୍ତିକୁ ଗ୍ରହଣ କରିନେଇଛନ୍ତି। ତାଙ୍କ ମାତା ସଂସ୍କୃତ ଅନଭିଜ୍ଞ ଥିବାରୁ ସେ ସଂସ୍କୃତ ଭାଗବତ ପୁରାଣକୁ ଓଡ଼ିଆ ଭାଷାରେ ରୂପାନ୍ତରିତ କଲେ। ଏକ ଜନଶ୍ରୁତି ଅନୁସାରେ ନିଜର ଦାରିଦ୍ର୍ୟ ହେତୁ ଶ୍ରୀମନ୍ଦିରରେ ଜଣେ ପୁରାଣ ପଣ୍ଡାଙ୍କୁ ଦାସଙ୍କ ମାତା ଦକ୍ଷିଣା ଦେଇ ପାରିନଥିଲେ। ଏଣୁ ପୁରାଣ ପଣ୍ଡା ତାଙ୍କୁ ଭର୍ତ୍ସନା କରିଥିଲେ। ମାତାଙ୍କ ମନୋବେଦନା ଲାଘବ କରିବା ପାଇଁ ଶ୍ରୀମନ୍ଦିରର ବଟଗଣେଶଙ୍କ ନିକଟରେ ବସି ସ୍ୱ ଅନୁଦିତ ଓଡ଼ିଆ ଭାଗବତକୁ ଭକ୍ତମାନଙ୍କୁ ଶୁଣାଉଥିଲେ। ଭକ୍ତଗଣ ଏହା ଶ୍ରବଣ କରି ତନ୍ମୟ ହୋଇଯାଉଥିଲେ। ଦିନେ ଏହି ସମୟରେ ଶ୍ରୀଚୈତନ୍ୟ ଶ୍ରୀମନ୍ଦିରରେ ତାଙ୍କୁ ଭେଟିଥିଲେ ଏବଂ ତାଙ୍କର ଅଗାଧ ପାଣ୍ଡିତ୍ୟ ଓ ଭକ୍ତିମଦାରେ ମୁଗ୍ଧ ହୋଇ ତାଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ। ତାଙ୍କ ଶିଷ୍ୟଗଣ ପରବର୍ତ୍ତୀ କାଳରେ ଅତିବଡ଼ି ସମ୍ପ୍ରଦାୟର ବୈଷ୍ଣବ ଭାବେ ପରିଚିତ ହେଲେ। ଏବେ ଚାଲନ୍ତୁ ଆଲୋଚନା କରିବା ଜଗନ୍ନାଥ ଦାସଙ୍କର ଜୀବନର କେତେକ ଅଲୌକିକ ଘଟଣା। ଜଗନ୍ନାଥ ଦାସଙ୍କ ଜୀବନୀ ଅନେକ ଅଲୌକିକ ଘଟଣାରେ ପୂର୍ଣ୍ଣ। ସେଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ତାଙ୍କର ଅଷ୍ଟଭୁଜ ରୂପ। ଦିନେ ଗଜପତି ପ୍ରତାପରୁଦ୍ର ଦେବ କଳ୍ପବଟ ନିକଟକୁ ଯାଇ ଜଗନ୍ନାଥ ଦାସଙ୍କ ଭାଗବତ ପାଠ ଓ ବ୍ୟାଖ୍ୟା ଶୁଣୁଥିଲେ। ଜଗନ୍ନାଥ ଦାସ ତନ୍ମୟ ହୋଇପଡ଼ିଥାନ୍ତି, ଶ୍ରୋତାଗଣ ମଧ୍ୟ ଆତ୍ମହରା ହୋଇପଡ଼ିଥାନ୍ତି। ଏହି ସମୟରେ ଗଜପତି ମହାରାଜ ଜଗନ୍ନାଥ ଦାସଙ୍କର 8 ଗୋଟି ହାତ ଶୋଭା ପାଉଥିବାର ଦେଖିବାକୁ ପାଇଲେ। 4 ଗୋଟି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଥିଲା। ଦୁଇ ହାତରେ ଶ୍ରୀରାମଙ୍କର ସଂକେତ ଧନୁ ଓ ତୀର, ଅନ୍ୟ ଦୁଇ ହାତରେ ଶ୍ରୀକୃଷ୍ଣଙ୍କର ସଂକେତ ବଂଶୀ ଥିଲା। ତାଙ୍କୁ ଜଣାଗଲା ସେ ସତେ ଯେପରି ସ୍ୱୟଂ ନାରାୟଣ ଜଗନ୍ନାଥ ଦାସଙ୍କ ଶରୀରରେ ପୂର୍ଣ୍ଣ ଭାବରେ ପ୍ରକାଶିତ ପାଇଛନ୍ତି। ଏହାପରେ ଦ୍ୱିତୀୟ ଅଲୌକିକ ଘଟଣା। ଏକଦା କାଶୀରାମ ଦାସ ନାମକ ଜଣେ ସାମୁଦ୍ରିକ ବ୍ୟବସାୟୀ ଜଗନ୍ନାଥ ମହାପ୍ରଭୁଙ୍କ ଅଙ୍ଗଲାଗି ନିମିତ୍ତ ଚନ୍ଦନ, କର୍ପୂର, କସ୍ତୁରୀ ଇତ୍ୟାଦିରେ ପ୍ରସ୍ତୁତ ସୁବାସିତ ଚନ୍ଦନ ଟେଳାଟିଏ ରାଜାଙ୍କୁ ଦେଲେ। ରାଜା ଏହା ଜଗନ୍ନାଥ ଦାସଙ୍କୁ ଦେଇଥିଲେ ଶ୍ରୀଜୀଉଙ୍କ କାର୍ଯ୍ୟରେ ଲଗାଇବା ପାଇଁ। ମାତ୍ର ଦାସେ ଏହାକୁ ବାଟି ନିଜ ମଠର କାନ୍ଥରେ ବୋଳିଦେଲେ। ଏକଦା କେତେକ ଅସହିଷ୍ଣୁ ବ୍ୟକ୍ତି ରାଜାଙ୍କ କାନକୁ ନେଲେ। ରାଜା ଦାସଙ୍କୁ ପଚାରିବାରୁ ଦାସେ କହିଲେ ଯେ ସେ ତାହା ଜଗନ୍ନାଥଙ୍କ ଅଙ୍ଗରେ ଲେପନ କରିଛନ୍ତି। ପରୀକ୍ଷା କରାଯାଇ ଦେଖାଗଲା ଯେ ପ୍ରକୃତରେ ବାସଚନ୍ଦନ ଜଗନ୍ନାଥଙ୍କ ଅଙ୍ଗ ଲାଗି ହୋଇଛି ଓ ତହିଁରୁ ଅପୂର୍ବ ସୌରଭ ନିର୍ଗତ ହେଉଛି। ଆଉ ଥରେ କେତେକ ଖଳ ପ୍ରକୃତିର ଲୋକ ରାଜାଙ୍କୁ ଜଗନ୍ନାଥ ଦାସଙ୍କ ଚରିତ୍ର ବିରୋଧରେ କହିଲେ ଯେ ତାଙ୍କ ପାଖକୁ ପ୍ରତି ରାତିରେ 2 ଜଣ ନାରୀ ଆସି ତାଙ୍କ ସେବା କରନ୍ତି। ରାଜା ଦାସଙ୍କ ମଠରେ ଦିନେ ଲୁଚି ରହିଲେ ଏବଂ ଘଟଣାର ସତ୍ୟତା ଜାଣିପାରିଲେ। ଦାସଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଲେ ଯେ ସେ ନିଜେ ସ୍ତ୍ରୀ ଭାବାପନ୍ନ ଓ ଜଗନ୍ନାଥଙ୍କର ଦାସୀ, ତେଣୁ ତାଙ୍କର ସେବା କେବଳ ସ୍ତ୍ରୀମାନେ କରିପାରିବେ। ସେ ପୁଣି କହିଲେ ଯେ ସ୍ତ୍ରୀ ଭାବାପନ୍ନ ହୋଇଥିବାରୁ ସେ ମାସକ ମଧ୍ୟରେ 27 ଦିନ ପୁରୁଷ ଓ 3 ଦିନ ସ୍ତ୍ରୀ ହୋଇ ରହୁଥିଲେ। ଶୁଣାଯାଏ ଯେ ସେ ସ୍ତ୍ରୀ ହୋଇଥିବା ସମୟରେ ଶ୍ରୀଚୈତନ୍ୟଙ୍କ ଆଦେଶରେ ରାଜପଟ ମହିଷୀ ଗୌରୀ ଦେବୀଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ବର୍ତ୍ତମାନର ବଡ଼ ଓଡ଼ିଆ ମଠ ତତ୍କାଳୀନ ରାଣୀ ଗୌରୀ ଦେବୀଙ୍କର ନଅର ଥିଲା ବୋଲି ମଧ୍ୟ ଶୁଣିବାକୁ ମିଳେ। ସେହିପରି ଅନ୍ୟ ଏକ ଅଲୌକିକ ଘଟଣା ହେଉଛି ସମୁଦ୍ର 7ଟି ଲହଡ଼ି ପଛକୁ ଘୁଞ୍ଚିଯିବା ବିଷୟ।
ଜଗନ୍ନାଥ ସମୁଦ୍ର କୂଳରେ ମଠଟିଏ ନିର୍ମାଣ କରି ରହୁଥିଲେ। ସମୁଦ୍ର ଗର୍ଜନରେ ଦାସଙ୍କ ତପ ଜପତପରେ ବାଧା ସୃଷ୍ଟି ହେଲା। ଏଣୁ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣାଇଲେ। ମହାପ୍ରଭୁଙ୍କ ଆଦେଶରେ ସମୁଦ୍ର ସାତ ଗୋଟି ଲହଡ଼ି ପରମିତ ସ୍ଥାନ ପଛକୁ ଘୁଞ୍ଚିଗଲା। ସେହି ଦିନଠାରୁ ମଠର ନାମ ରଖାଗଲା ସାତ ଲହଡ଼ି ମଠ। ଏହିପରି ଆହୁରି କେତେଗୋଟି କିମ୍ବଦନ୍ତୀ ମଧ୍ୟ ଜଗନ୍ନାଥ ଦାସଙ୍କ ଜୀବନୀ ସହିତ ସମ୍ପୃକ୍ତ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହବ ଜଗନ୍ନାଥ ଦାସଙ୍କର ବିଷୟରେ ଏକ ନୂତନ ଅଧ୍ୟାୟରେ।